ଲଇକେରା ବ୍ଲକ ପାକେଲପଡ଼ା ଗ୍ରାମ ପଞ୍ଚାୟତର ନନ୍ଦମୁଣ୍ଡା ଗ୍ରାମଠାରେ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ଲଦାଖରେ ପରିବେଶ ସୁରକ୍ଷା ପାଇଁ ଚାଲୁଥିବା ଅନଶନ ଏବଂ ଆନ୍ଦୋଳନକୁ ସମର୍ଥନ ଏବଂ ଛତିଶଗଡ଼ର ହସଦେଓ ଜଙ୍ଗଲ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ କରି ଲୋକମୁକ୍ତି ସଂଗଠନ ଓ ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚ ପକ୍ଷରୁ ନନ୍ଦମୁଣ୍ଡା ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ସମ୍ପାଦକ ଗାବ୍ରିଏଲ ସୁରିନଙ୍କ ସଭାପତିତ୍ୱରେ ଏକ ଗଣଧାରଣା ଏବଂ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ମୁଖ୍ୟ ବକ୍ତା ଭାବରେ ଲୋକମୁକ୍ତି ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ଓ ସଂଯୋଜକ ଜିନିତ ସାମନ୍ତ ଯୋଗଦାନ କରି ଲଦାଖ ଓ ଛତିଶଗଡ଼ର ହସଦେଓ ଜଙ୍ଗଲକୁ କିଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖରାପ ନୀତି ନିୟମ ଓ କମ୍ପାନୀ ପ୍ରୀତି ଯୋଗୁଁ ସେଠାକାର ପ୍ରାକୃତିକ ପରିବେଶକୁ ଧ୍ୱଂସ କରି ସେଠାକାର ଆଦିବାସୀ ଓ ଅନ୍ୟାନ୍ୟ ଜନସାଧାରଣଙ୍କର ଜୀବନ ଜୀବିକାକୁ ମଧ୍ୟ ଧ୍ୱଂସ କରି ସେମାନଙ୍କୁ ଶୋଷଣ ଓ ନିର୍ଯାତନା କରାଯାଉଛି, ତାହାର ତୀବ୍ର ନିନ୍ଦା କରିଥିଲେ ଏବଂ ସେଠାକାର ଆନ୍ଦୋଳନକୁ ସମର୍ଥନ କରି ତାଙ୍କ ଦାବିଗୁଡ଼ିକୁ କିପରି ପୂରଣ କରାଯାଇପାରିବ, ଏଥିପାଇଁ ଉଭୟ ସରକାରଙ୍କ ପକ୍ଷରୁ ଏକ ସାର୍ଥକ ପ୍ରୟାସ କରାଯିବା ଦରକାର ବୋଲି ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ କେନ୍ଦ୍ରୀୟ କମିଟି ସମ୍ପାଦକ ଦୀନବନ୍ଧୁ ଜୟପୁରିଆ ସମସ୍ତଙ୍କୁ ସ୍ୱାଗତ କରି ସଭାର ପରିଚାଳନା କରିଥିଲେ। ଏହି ସଭାରେ ନନ୍ଦମୁଣ୍ଡା ଗ୍ରାମର ବିଭିନ୍ନ ପଡ଼ାରୁ ରାଜୀବ ଲୋଚନ ପାଉଲେ, ଉଲ୍ଲାସ ବୀରଭୟା, ମାର୍ଗା ମୁଣ୍ଡା, ମାର୍ସା ମୁଣ୍ଡା, ଜାହ୍ନବୀ ପ୍ରଧାନ, କେତକୀ ଲେହେରୀ ପ୍ରମୁଖଙ୍କ ସହ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ଯୋଗଦାନ କରି ନିଜ ନିଜର ସମର୍ଥନ ବ୍ୟକ୍ତ କରିଥିଲେ।
ବିନା ଗ୍ରାମ ସଭା, ମାନେ ଶେଷ ଗ୍ରାମ ସଭା କରିକିରି ଯେନ୍ ଆମେ ଯେନ୍ତା ଡିପୋଜିଟ୍ ଦେବା କଥା, ସେ ପ୍ରୋସେସ୍ ସବୁ ନେଇ ସେମାନେ ଯୁଗ୍ମ ବୈଠକ କେତେବେଳେ କର ବନବାସୀମାନଙ୍କୁ ମାନେ ଜଳ ଜମି ଜଙ୍ଗଲ ଭିତରେ ଅଧିକାର ମିଳିଯିବା ବୋଲିକରି ଆମେ ସେ ଜିନିଷର ଉପରେ ଆମେ ଡିଷ୍ଟର୍ବ ନି କରୁ। ଯେନ୍ତା ଆଜ୍ଞାଙ୍କର ସାଙ୍ଗେ ଟିକେ ଟାଇମ୍ ଆଗରୁ ଆମେ କଥା ହଉଥିଲୁ କି ଆମେ ହେଲେ 30 ଜଣକୁ 70 ଜଣ ବାକି ରହିଲେ, ତ ସେଥିର ଭିତରେ ଆଦିବାସୀ ବି ବାକି ରହିଗଲେ ଆଉ ବନବାସୀ ବି ବାକି ରହିଗଲେ। ତ ପାଇବେ ତ ବଳେ ଆମମାନଙ୍କୁ ଏଖେନ୍ ଯାକର ଅଧିକାର ଯଦି ନି ମିଲେ, ତ କାଣା କହିବାର ବନ୍ଦ କରିଦେବାର କଥା? ଆଉ ଆଇନ ସାରବାର ଲାଗି ବି ନୂଆ ନୂଆ ଷଡ଼ଯନ୍ତ୍ର ଚାଲୁଛି ଆଉ ବିଭିନ୍ନ ପ୍ରକାରର ମାନେ ଉଦ୍ୟମ କରାଯାଉଛି। ତବେଳେ ସେତାର ଲାଗି ଯେହେତୁ ଆମେ ପୂର୍ବେ ବି କହିଲା, ଯେନ୍ତା ଆମର ଗାବ୍ରିଏଲ ଭାଇ ବି କହୁଥିଲେ କି ଆମେ କେନ୍ସି ନେତା ମନ୍ତ୍ରୀ ଆସିକିରି ଜିନିଷ ସବୁ କରି ନେଇ ଦିଅନ୍। ଆମର ଯେନ୍ ବି ଭୋଟ ଇଲେକ୍ସନ୍ ସବୁ ହଉଛେ, ଯେତେ ବଡ଼ ବଡ଼ ନେତା ମନ୍ତ୍ରୀ ବି ହଉଛନ୍, ସେମାନେ ପଇସା ଖର୍ଚ୍ଚ କରୁଛନ୍ କି ନାଇଁ କରୁଛନ୍?
କି ଆମର ଜଙ୍ଗଲ ଭିତରେ ଆମେ ପ୍ରବେଶ କରବାର ଅଧିକାର ବି ଆମର ରହିବାର କଥା। ଏନ୍ତା ଏନ୍ତା କେତେଟା ଜିନିଷ ଅଛେ ଯେନ୍ଟା କି ଆମେ ବହୁତ ଜିନିଷ ଆମକେ ସେମାନେ ଆମକେ ବତାବେ ବି, ଆମେ ଯେନ୍ଟା ଅସୁବିଧା ହଉଛୁ ସେଟା ଆମେ ବି ତାଇଁ କହମା। ତ ଦୁହି ଆଡ଼ୁ ଆଞ୍ଚଳିକ ବିଷୟରେ ଯେନ୍ଟା ଆମର ଜିନିତ ଭାଇ କହୁଥିଲେ, କିଛି ମାନେ କହମା କହିଥିଲେ, ତ ଆଞ୍ଚଳିକ ଆମର ସମସ୍ୟା ହଉ କି ଆଞ୍ଚଳିକ ବିଷୟରେ ଯେନ୍ ଜିନିଷ ଆମେ ଏଠି ସ୍ୱାଗତ କରୁଛୁ, ଆଉ ସେଥିରେ ତାଙ୍କେ ବି ଆମେ ଆମର ଘର ସଂଗଠନ ହିସାବରେ ସ୍ୱାଗତ।
ଜଙ୍ଗଲ ଜମି ଅଧିକାର ସମିତି ତରଫରୁ ଆମର ଯେ ମିଟିଂ ଅଛି, ତା ଆମର ଠିକ୍ କଥା। ଆଗକେ ଆମେ କେନ୍ତା ଆଉ ବଢ଼ିଆ।
ମାନେ ଗେଷ୍ଟ ମାନକେ ମୁଇଁ ଏଖେନ୍ ଜିନିତ ଭାଇ।